ଏ ହେଉଛି କେନ୍ଦୁଝରର ରାଇକଳା ଗାଁ। ରାଇକଳା ଗାଁ ନାଁ ସାମ୍ନାକୁ ଆସିଲେ ଆଖି ସାମ୍ନାରେ ନାଚିଉଠେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଚିତ୍ର। କାହିଁକି ନା ଏହି ମାଟି ଓଡ଼ିଶାକୁ ଦେଇଛି ରାଜ୍ୟର 15ତମ ମୁଖ୍ୟମନ୍ତ୍ରୀ। କିନ୍ତୁ ଆଜି ସେଇ ଗାଁରେ ତାଣ୍ଡବ ରଚୁଛି ବଣୁଆ ହାତୀ, ଯାହାକୁ ନେଇ ଭୟଭୀତ ଲୋକେ। କେନ୍ଦୁଝର ଜିଲ୍ଲାରେ ଥମିବାର ନାଁ ଧରୁନି ବଣୁଆ ହାତୀପଲଙ୍କ ଉପଦ୍ରବ। ଗତ କିଛି ଦିନ ଧରି ବଣୁଆ ହାତୀପଲ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ସୋମବାର ବିଳମ୍ବିତ ରାତିରେ 26 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜରୁ ଆସି ଉଖୁଣ୍ଡା ଗାଁ ହୋଇ ସଦର ରେଞ୍ଜ ସ୍ଥିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗାଁକୁ ପ୍ରବେଶ କରିଥିଲେ। ହାତୀପଲଙ୍କୁ ଜଙ୍ଗଲକୁ ପଠାଇବାକୁ ନାକେଦମ ହୋଇଥିଲା ବନ ବିଭାଗ। ଏମିତିକି ସ୍ଥାନୀୟ ଲୋକେ ଏକାଠି ହୋଇ ନିଜ ନିଜ ଗାଁକୁ ହାତୀ ଯେମିତି ନ ଯିବ ସେ ନେଇ ଚେଷ୍ଟା କରିଥିଲେ। କିନ୍ତୁ ହାତୀପଲ ତିନି ଭାଗରେ ଭାଗ ହୋଇଯାଇଥିଲେ। ତିନି ଟିକିଆ ହାତୀପଲ ମୁଖ୍ୟମନ୍ତ୍ରୀଙ୍କ ଗାଁ ରାଇକଳାର ହୁଡ଼ିସାହିରେ ପ୍ରବେଶ କରିଥିଲେ। ଗାଁରେ ଗୌରା ନାୟକ, ପ୍ରତିଭା ନାୟକଙ୍କ ସହ ଅନ୍ୟ ଦୁଇ ଜଣଙ୍କ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇ ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ହାତୀପଲ ଭାଗ ଭାଗ ହୋଇ ଅସ୍ରଡ଼ା ଏବଂ ଦୁର୍ଗାପୁର ଗାଁ ନିକଟରେ ଘୁରି ବୁଲୁଛନ୍ତି। ଗାଁ ନିକଟରେ ହାତୀପଲ ବୁଲୁଥିବାରୁ ଲୋକେ ବି ଆତଙ୍କିତ ଅବସ୍ଥାରେ ରହିଛନ୍ତି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।